ନମସ୍କାର, ଲାଇଟ୍ କ୍ୟାମେରା ଆକ୍ସନ ଆଜିର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜିର ଅଧ୍ୟାୟ ଟିକେ ଖାସ୍, ଟିକେ ସ୍ୱତନ୍ତ୍ର, କାରଣ ଆପଣମାନେ ଜାଣିଛନ୍ତି ଆକ୍ସନ ଟ୍ରେଣ୍ଡକୁ ବ୍ରେକ୍ କରି ବର୍ତ୍ତମାନ ସମୟରେ ମୌଳିକ କାହାଣୀକୁ ନେଇ ଫିଲ୍ମ ଲହରୀ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି। ଫିଲ୍ମଟି ରିଲିଜ୍ ହେବା ପରେ ବହୁତ ସାରା ଭଲ ପାଇବା ଇଏ ଫିଲ୍ମକୁ ମିଳିଛି। ଆଜି ଫିଲ୍ମର ଷ୍ଟାରକାଷ୍ଟ, ଡିରେକ୍ଟର, ପ୍ରଡ୍ୟୁସର ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିବା, ସ୍ୱାଗତ କରୁଛି। ଆମ ସହିତ ଡିରେକ୍ଟର ଅଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ପ୍ରଡ୍ୟୁସର ମ୍ୟାଡାମ ଝିଲକି ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଦୀପାନିତ ଆମ ସହିତ ଅଭିନେତା ମଧ୍ୟ ଅଛନ୍ତି। ପ୍ରଥମେ ଆପଣଠୁ ଆରମ୍ଭ କରିବା ପାଇଁ ଚାହିଁବି, ଫିଲ୍ମର ନାଁ ଲହରୀ କାହିଁକି ରଖାଗଲା?
ଦେଖନ୍ତୁ, ଲହରୀ ମାନେ ହେଉଛି ୱେଭ୍ସ, ଅର୍ଥାତ୍ ଅପ୍ସ ଆଣ୍ଡ ଡାଉନ୍ସ। ତ ମଣିଷର ଜୀବନରେ, ମାନେ ଆପଣଙ୍କ ଜୀବନରେ, ମୋର ଜୀବନରେ, ସମସ୍ତଙ୍କର ଜୀବନରେ ଗୋଟେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ତ ଜୀବନଟା ହିଁ ଲହରୀ ଭଳିଆ। ଆଉ ଏଇ ଯେଉଁ ଫିଲ୍ମଟା, ଏଇ ଫିଲ୍ମରେ ଲହରୀ ମାନେ ପାଣି ସହିତ ଗୋଟେ ସମ୍ପର୍କ ଅଛି। ଆଉ ଆମ ଯେଉଁ ଦୁଇ ଜଣ ମୁଖ୍ୟ ଚରିତ୍ର, ଜଣେ ଡଙ୍ଗା ଚାଳକ ଆଉ ଜଣେ ମାଛ ଧରନ୍ତି, ତ ଏଇ ଦୁଇ ଜଣଙ୍କ ସହିତ ପାଣିର ଗୋଟେ ସମ୍ପର୍କ ଅଛି। ତ ଏଇ ଦୁଇଟା ମିଶିକି ଲାଗିଲା କି ଏଇ ପୁରା ଫିଲ୍ମଟା, ଆଉ ଲହରୀ ଭିତରେ ଆଉ ଗୋଟେ ଜିନିଷ ଥାଏ, ଗୋଟେ ପ୍ଲେଜେଣ୍ଟନେସ୍ ଅଛି। ଆପଣ ଯଦି ଗୋଟେ ବିଚ୍ରେ ଯିବେ ଆଉ ଲହରୀ ଆସିକି ଆପଣଙ୍କୁ ଟଚ୍ କରିବେ, ତା ଭିତରେ ଗୋଟେ ପ୍ଲେଜେଣ୍ଟନେସ୍ ଅଛି।
ଟଚ୍
ଆଉ ଏଇ ଫିଲ୍ମ ଭିତରେ ବି ସେ ପ୍ଲେଜେଣ୍ଟନେସ୍ ଅଛି, ମାନେ ହୋପଫୁଲି।
ଓକେ, ମ୍ୟାଡାମ, ମୋତେ କୁହନ୍ତୁ, ଯେମିତିକି ସାର୍ ଆଲୋଚନା କରୁଥିଲେ କି ମଣିଷ ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ରହିଥାଏ, ଫିଲ୍ମଟି ଠିକ୍ ସେଇଭଳି ଭାବରେ ଆଗକୁ ବଢ଼ିଛି। ଫିଲ୍ମର କାହାଣୀ ଦର୍ଶକଙ୍କୁ କାହିଁକି ଏତେ ଭଲ ଲାଗୁଛି?
ୱେଲ୍, ମୁଁ ଭାବୁଛି କି ଯେହେତୁ ମୁଭିଟା ସେମିତି ଗୋଟେ ହେଇଛି, ମାନେ ଯେକୋনো ମଣିଷ ସେଟା କନେକ୍ଟ କରିପାରୁଛି ଓଡ଼ିଶାର କଥା। ଯେମିତି ଆମର ତ ଯେମିତି କହିଲେ ଯେ ଜଣେ ବୋଟମ୍ୟାନ୍ ଆଉ ଜଣେ ହେଉଛନ୍ତି ଫିସରମ୍ୟାନ୍, ସେମାନେ ସ୍ୱପ୍ନ ଦେଖିଛନ୍ତି ଜଣେ ଅଣ୍ଟରପ୍ରନର, ଜଣେ ବିଜନେସମ୍ୟାନ୍ ହବାର। ତ ସେଇ ଛୋଟ ଜାଗାରୁ କେମିତି ଭାବେ, ସେଇ ଜାଗାରେ କେମିତି ଭାବେ ଗୋଟେ ଏମ୍ପାୟାର କ୍ରିଏଟ୍ କରୁଛନ୍ତି, ଏଇଟା ସେଇଟା ଦେଖାଉଛନ୍ତି ଏଇ ମୁଭିରେ। ସେଥିପାଇଁ ବୋଧେ ସମସ୍ତଙ୍କୁ, ଆମ ସମସ୍ତଙ୍କର ଭିତରେ ଗୋଟେ ସ୍ୱପ୍ନ ଥାଏ ଜୀବନରେ କିଛି କରିବାର, ଛୋଟରୁ ନେଇକି ବଡ଼ ନେଇକି ସମସ୍ତଙ୍କ ଭିତରେ। ତ ଆଉ ସ୍ୱପ୍ନଟାର ନା কোনো ବୟସ ହୁଏ ନା, ସ୍ୱପ୍ନ ଯେକୋনো ମଣିଷ ହିଁ ଦେଖିପାରନ୍ତି। ତ ସେଇ ଏଜ୍ରେ ଜଣେ ସିନିୟର ସିଟିଜେନ୍ ହେଇକି ଯେଉଁ ଟାଇମ୍ରେ ସ୍ୱପ୍ନ ଦେଖିଲେ ଆଉ ସେଇ ସ୍ୱପ୍ନଟାକୁ କେମିତି ଭାବେ ସେମାନେ ସାକାର କରୁଛନ୍ତି, ସେଇଟା ଠିକ୍ ଡିରେକ୍ଟର ତାଙ୍କ ଡିରେକ୍ସନରେ ସେ ଦେଖେଇଛନ୍ତି।
ଓକେ, ଦୀପାନିତ, ଏବେ ମଧ୍ୟ ଆପଣ ଲାଗୁଛି ଆପଣ କ୍ୟାରେକ୍ଟର ଭିତରେ ବୁଡ଼ିକି ଅଛନ୍ତି। ଓକେ, ଦୀପାନିତ, ମୋତେ କୁହନ୍ତୁ, ଯେତେବେଳେ ପ୍ରଥମେ ଆପଣଙ୍କୁ ସ୍କ୍ରିପ୍ଟ ଶୁଣାଗଲା, ଆପଣଙ୍କ ରିଆକ୍ସନ କ'ଣ ଥିଲା ଏବଂ ଫିଲ୍ମଟି କାହିଁକି ଆପଣ ହଁ କଲେ କରିବା ପାଇଁ?
ଫିଲ୍ମଟି ହଁ କଲି କାରଣ ଅମର୍ତ୍ୟ ସାର୍ ଫିଲ୍ମଟି କରିଥିଲେ। ସାର୍ଙ୍କ ସହିତ ମୁଁ ପ୍ରଥମ ଫିଲ୍ମ କରିଥିଲି, ମୋ ଲାଇଫ୍ର ଫାଷ୍ଟ ଫିଲ୍ମ କ୍ଷଣିକା। ତାପରେ ଆଡୁ ଗୋଡାଟେ ପୁଣି ଥରେ ସୁଯୋଗ ମିଳିଥିଲା। ଆଣ୍ଡ ଯେବେ ଲହରୀ ବିଷୟରେ ଶୁଣିଥିଲି, ତ ସବୁଥର ପରି ପ୍ଲଟ୍ଟି ବହୁତ ଇଣ୍ଟରେଷ୍ଟିଂ ଥିଲା। କାହାଣୀଟେ ସେମିତି ଗୋଟେ ସୁନ୍ଦର ଚରିତ୍ରଟି ମୁଁ କରିବାର ସୁଯୋଗ ମିଳିଥିଲା। ଦୀପକ ଅଛି ଚରିତ୍ରର ନାଁ। କାହାଣୀର ମେଜର ପ୍ଲଟ୍ ଭିତରେ ଗୋଟେ ବହୁତ ହି ଭଲ ସବପ୍ଲଟ୍ ଅଛି। ସେଇ ଚରିତ୍ରଟା, ସେଇ ସବପ୍ଲଟ୍ରେ ଦେଖିପାରିବେ ମୁଁ, ମୋର ଗୋଟେ ସ୍ତ୍ରୀ। ଇଣ୍ଟରେଷ୍ଟିଂଲି ମୋର ଯିଏ ୱାଇଫ୍ କ୍ୟାରେକ୍ଟର କରିଛନ୍ତି, ତାଙ୍କର ଏଥିରେ ଆପିୟରେନ୍ସ ନାହିଁ, କେବଳ ଭଏସ୍ ଅଛି। ତ ଭଏସ୍ ଥ୍ରୋରେ କେମିତି କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରାଯାଇଛି ଦେଖିବାକୁ ପାଇବେ। ପ୍ଲସ୍ ଲହରୀ ଏମିତି ଗୋଟେ ସିନେମା ଯାହା ବିଷୟରେ କହିବି କି ଓଡ଼ିଶାର ମାଟି, ପାଣି, ପବନକୁ ଆପଣ ଯଦି ବହୁତ ପାଖରୁ ଦେଖିଥିବେ, ତାହେଲେ ଲହରୀ ଦେଖିଲେ ଆପଣ ତାକୁ ଆହୁରି ପାଖରୁ ଦେଖିବାକୁ ପାଇବେ। And ଓଡ଼ିଶାର ଯେଉଁ ଇଣ୍ଡିଜିନିୟସ୍ କଲଚର ରହିଛି, ଯାହା ଯାହା ଆମର ଲୋକକଳା, ପରମ୍ପରା, ସଂସ୍କୃତି, ସେସବୁ ଭରପୁର ଅଛି ଏ ସିନେମାରେ, ଯାହାକୁ ଆମେ ପ୍ରାଉଡ଼ଲି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଲୋକଙ୍କୁ ଦେଖେଇଲେ ଓଡ଼ିଆ ଲୋକମାନେ ପ୍ରାଉଡ଼ଲି କହିପାରିବେ କି ହଁ, ଆମ ବିଷୟରେ କେହି ଜଣେ କହୁଛି, ଆମ ଲୋକକଳା, ଆମ ସଂସ୍କୃତି, ଆମ ଲୋକମାନଙ୍କର ଚାଲିଚଳନ, କେମିତି ସେମାନେ ବଞ୍ଚନ୍ତି, କେମିତି ସେମାନେ ପ୍ରତିଦିନ ସକାଳୁ ଉଠି କାମରେ ଯାଆନ୍ତି, କାମରେ କ'ଣ କ'ଣ କରନ୍ତି, ତାଙ୍କ ବିଷୟରେ କୁହାଯାଇଛି, ନା କି କିଛି ଗୋଟେ ପ୍ରପର ଗୋଟେ ନର୍ମାଲ କାହାଣୀ ଥିବା ଗୋଟେ hero heroine based love story, ସେମିତି କିଛି ସିନେମା ନୁହେଁ। ତ ସିନେମାକୁ ସିନେମାର ଆକାର ଦେଇକି ବୁଝୁଥିବା ଲୋକମାନେ, ତାଙ୍କ ପାଇଁ ଏଇ ସିନେମାଟି। ଯେଉଁମାନେ ସିନେମାର ଭାଷା ବୁଝନ୍ତି, ଯେଉଁମାନଙ୍କ ପାଇଁ ସିନେମା ନାଚ, ଗୀତ, ଆକ୍ସନଠୁ ଉଠି ତା ଉର୍ଦ୍ଧ୍ୱରେ କିଛି, ସେଇମାନଙ୍କ ପାଇଁ ସିନେମାଟି। ତ I think ଏବେ ସେଇଭଳି ଅଡ଼ିଏନ୍ସମାନଙ୍କ ସଂଖ୍ୟା ବହୁତ ବେଶୀ ହେଇଯାଇଛି। ତ ସେଇ ଅଡ଼ିଏନ୍ସମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ। ଲହରୀ ଆସନ୍ତୁ, ହଲ୍ରେ ଦେଖନ୍ତୁ। ଏବେ ତ ରିଲିଜ୍ ହେଇସାରିଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରିବି ଏଇ ଜିନିଷଟା ଆଗକୁ ବି ବଢ଼ିବ।
ନିହାତି ଭାବରେ। ଝିଲିକ ମ୍ୟାଡାମ, କୁହନ୍ତୁ, ଆପଣ ଫିଲ୍ମର ପ୍ରଡକ୍ସନର ଦାୟିତ୍ୱ ସମ୍ଭାଳିଛନ୍ତି, ଗେଷ୍ଟ ଆପିୟରାନ୍ସ ମଧ୍ୟ ଆପଣଙ୍କର ରହୁଛି। ପୁରା ଫିଲ୍ମରେ ଆମେ ଆପଣଙ୍କୁ କେବେ ଦେଖିବାକୁ ପାଇବୁ? କାରଣ ଆପଣଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି।
ଆଗାମୀ ଦିନରେ ନିଶ୍ଚୟ ମୁଁ ପୁଣି ଥରେ ଆସିବି, ଇଣ୍ଟରଭ୍ୟୁ ଦେବି ଯେତେବେଳେ ମୁଁ କରିବି। କିନ୍ତୁ ଏବେ ମୁଁ କହିଦିଏ, ଏବେ ଲହରୀର ଯେଉଁ ଲୋକମାନଙ୍କର ଭଲ ପାଇବା, ଦେଶ ବିଦେଶ ସବୁ ଜାଗାରେ ଯେଉଁ ଆକ୍ସେପ୍ଟାନ୍ସ ମିଳିଛି ଲହରୀକୁ, ମାନେ ସେ ଖୁସି ମୁଁ ପ୍ରକାଶ ବି କରିପାରୁନି, କାହିଁକି ମୁଁ ନିଜେ ସବୁ ଜାଗାକୁ ମୁଁ ଯାଇଥିଲି ଆଉ ମୁଁ ବହୁତ ଗଣମାଧ୍ୟମରେ ବି ମୁଁ କହିଛି ଯେ ମୋ ପାଖ ବସିବା ଲୋକଟିଏ ଓଡ଼ିଆ ନଥିଲେ, ସେ ଜଣେ ମାରୱାଡ଼ି, କିଏ ଗୁଜୁରାତି, କିଏ ସାଉଥ ଇଣ୍ଡିଆନ୍, କିଏ ବାଙ୍ଗାଳୀ। ତ ଏମିତି ଲୋକମାନେ ବି ଯେତେବେଳେ ବସିକି ଓଡ଼ିଆ ସିନେମାଟାକୁ ଏନ୍ଜୟ କରିଲେ, ସେଇଟାକୁ ଇଂଲିଶରେ ଡବ୍ଡ ହେଇନି କି ହିନ୍ଦୀରେ ଡବ୍ଡ ହେଇନି, ଓଡ଼ିଆ ଲାଙ୍ଗୁଏଜଟାକୁ ହିଁ ସେମାନେ ଏନ୍ଜୟ କରୁଥିଲେ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ସବୁଠୁ ବେଶୀ ଖୁସି ମୁଁ ଯେହେତୁ ଅମର୍ତ୍ୟ ଆମ ପ୍ରଡକ୍ସନ୍ ହାଉସ୍ରେ କାମ କରିଲେ, ଅମର୍ତ୍ୟକୁ ପାଇବା ପାଇଁ, because ସେ ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର ଡିରେକ୍ଟର। ସେ ବହୁତ, ମାନେ ମୁଁ ତାଙ୍କର ଏଡୁଗୋଡାର ଦେଖିକି ମୁଁ ପୁରା ଫ୍ୟାନ୍ ହେଇଯାଇଥିଲି। ଆଉ ସିଏ ଯେ ହଁ କରିଲେ ଏଇ ମୁଭି ପାଇଁ, ସେଥିପାଇଁ thank you so much, Amartya.
ବହୁତ ସୁନ୍ଦର।
My pleasure.
Okay, Amartya, ମୋତେ କୁହନ୍ତୁ କି ଇଏ ଫିଲ୍ମରେ 15ଟି ଦେଶର ଆକ୍ଟର ଆକ୍ଟ୍ରେସ୍ ଆସି ଅଭିନୟ କରିଛନ୍ତି। ଆପଣ କେମିତି ଖୋଜିଲେ? 15ଟି ଦେଶ ବୁଲିଲେ ନା କ'ଣ?
କହିବିନି, କହିବିନି, ଏଇଟା ସିକ୍ରେଟ। ସବୁ ଟ୍ରେଡ୍ ସିକ୍ରେଟ ଯଦି କହିଦେବି ପବ୍ଲିକଲି, ତାହେଲେ ତ ଆମ ୟୁଏସପି ରହିବନି। As a matter of fact, ଏଇ ଫିଲ୍ମରେ 15 କଣ୍ଟ୍ରିଜ ଇନକ୍ଲୁଡିଂ ଇଣ୍ଡିଆ, ମାନେ ଇଣ୍ଡିଆ ଆଉ 14ଟା ଦେଶର ଲୋକଙ୍କୁ ଆପଣ ଦେଖିପାରିବେ ଇନ୍ the caste. କୋଉ କୋଉ ଭୂମିକାରେ କେମିତି, ସେଟା ଫିଲ୍ମ ଦେଖିଲେ ଜଣା ପଡ଼ିବ।
ଆପଣ କେମିତି ବୁଝେଇଲେ? ଲାଙ୍ଗୁଏଜ ତ ବ୍ୟାରିୟର ସାଜିଥିବ।
ମୁଁ ସମସ୍ତଙ୍କ ଆକ୍ଟର୍ସ ନେଇକି ଇଏ କରିଛି, ୱାର୍କସପ୍ କରିଛି। ଆଣ୍ଡ ସେମାନଙ୍କର ଡାୟଲଗ ମୂଳତଃ ଇଂଲିଶରେ ଥିଲା, କାରଣ ଯୋଉ ଇଂଲିଶଟା ହେଉଛି ଗୋଟେ ଏମିତି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଯୋଉଟା ଫରେନର୍ସ, ଟୁରିଷ୍ଟ ମାନେ ଆସିଲେ ୟୁଜୁଆଲି ସେ ଇଣ୍ଡିଆରେ ସେ ଇଂଲିଶରେ ହିଁ କଥା ହେବେ, ଅଲଦୋ ତାଙ୍କର ମଦର ଟଙ୍ଗ ଇଂଲିଶ ନୁହେଁ। ତ ଏଇଠି ଆପଣ ସିରିଆନଙ୍କର ଇଂଲିଶ ଶୁଣିବେ, ଆପଣ ନାଇଜେରିଆନର ଇଂଲିଶ ଶୁଣିବେ, ମାନେ ତାର ବି ଗୋଟେ ମଜା ଅଛି।
ଓକେ, ଓଡ଼ିଆ କ୍ରିଉ ରହିଥିବେ, ନାଇଜେରିଆନର ଆକ୍ଟର ଆକ୍ଟ୍ରେସ୍ ରହିଥିବେ, କେମିତି କମ୍ୟୁନିକେସନ କେମିତି ହଉଥିଲା ସେଟ୍ରେ?
ଆକ୍ଚୁଆଲି କହିଦିଏ ସୌମ୍ୟା, ମୁଁ ଯେତେବେଳେ ମୋର ଗୋଟେ ଦିନରେ ହିଁ କାମ ଥିଲା, ଯେହେତୁ ମୁଁ ଗେଷ୍ଟ ଆପିୟରାନ୍ସ କାମ କରିଥିଲି, ଆଉ ମୁଁ ଯାଇଥିଲି ଯେତେବେଳେ ସୁଟିଂ ସେଟ୍କୁ, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି କିଏ ନାଇଜେରିଆରୁ ଆସିଛନ୍ତି, କିଏ ସିରିଆରୁ, କିଏ ରାସିଆରୁ, କିଏ ସାଉଥ ଆଫ୍ରିକାରୁ, ଏମିତି ବହୁତ ଜାଗାରୁ ସବୁ ଆର୍ଟିଷ୍ଟ ଆସିଛନ୍ତି। ମୁଁ শুধু ଦେଖୁଛି କି ସେମାନେ ଆମ ଲାଙ୍ଗୁଏଜଟାକୁ ଏମିତି ଏମିତି ଡାନ୍ସ କରୁଛି, ଏନ୍ଜୟ କରୁଛି। ଆମ ଗୀତରେ ସେମାନେ ଯେଉଁ ଏନ୍ଜୟ କରୁଥିଲେ, ମୋତେ ଏତେ ଖୁସି ଲାଗୁଥିଲା। ମୁଁ କହିଲି, ୱାଓ ୟାର, ଓଡ଼ିଆ ଗୀତରେ ଏମାନେ ଡାନ୍ସ କରୁଛନ୍ତି, କେତେ ଏନ୍ଜୟ ହେଉଛି। ଆଉ ମାନେ ବହୁତ ବଢ଼ିଆ ମାନେ କାମ କରିଛନ୍ତି। ମୁଁ ସବୁ କ୍ରେଡିଟ୍ ଦେବି to the captain of the ship, Amartya Bhattacharya.
Dipanwita, ଯେହେତୁ ରଷିଆନ ଆସୁଥିଲେ, ନାଇଜେରିଆନ ଆସୁଥିଲେ, ଏଥିପାଇଁ ଆଉ ଫିଲ୍ମଟାକୁ ଆପଣ ହଁ କରିନାହାନ୍ତି ତ?
ନା, ଫିଲ୍ମରେ ଇଣ୍ଡିଆନ ବି ବହୁତ ଭଲ ଭଲ ଆକ୍ଟର ମାନେ ଅଛନ୍ତି।
ଆଉ ଦୀପାନ୍ବିତର ବ୍ୟାଡ୍ ବୟ ଇମେଜଟା ସେମିତି ନାହିଁ, he is a good boy.
Okay Dipanwita, ଯେତେବେଳେ ଆପଣ ଫିଲ୍ମର ସୁଟିଂ ସେଟ୍ରେ ଥିଲେ, ଲୋକେସନ ବିଷୟରେ କୁହନ୍ତୁ ଏବଂ ଆପଣଙ୍କ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ମୋମେଣ୍ଟ କ'ଣ ରହିଥିଲା?
ଚ୍ୟାଲେଞ୍ଜିଂ ମୋମେଣ୍ଟ ଥିଲା, ଲୋକେସନ୍ ତ ବହୁତ ଜାଗାରେ ସୁଟ୍ ହେଇଛି। ମୋର ମେଜରଲି ଏଇ ଭୁବନେଶ୍ୱର ବ୍ୟାକଡ୍ରପ୍ରେ ଯେଉଁ ଯେଉଁ ଜାଗାରେ ସୁଟ୍ ହେଇଥିଲା, ମଙ୍ଗଳାଯୋଡ଼ିରେ ସୁଟ୍ ହେଇଥିଲା, ଆହୁରି ବହୁତ ବହୁତ ଜାଗାରେ, ଓଡ଼ିଶାର ଅଲଗା ଅଲଗା ଜାଗାରେ ସୁଟ୍ ହେଇଛି। ଚ୍ୟାଲେଞ୍ଜ କହିବିନି, ବହୁତ ମଜା ଲାଗେ ଅମର୍ତ୍ୟ ସାର୍ଙ୍କ ସହିତ କାମ କରିବା ପାଇଁ। ସେ ଯେଉଁ ପ୍ରୋସେସ୍ରେ କାମ କରନ୍ତି, ଯେଉଁ ଅର୍ଗାନିକ୍ ୱେରେ କାମ କରନ୍ତି, ସେଥିରେ ସିନେମା ଛଡ଼ା ଆଉ କୌଣସି ଜିନିଷକୁ ନଜର ଯାଏନି, କେବଳ ଆମେ ଫିଲ୍ମ ମେକିଂରେ ହିଁ ଥାଉ। ତ ମୋଷ୍ଟ ଚ୍ୟାଲେଞ୍ଜିଂ ରୋଲ୍ ଥିଲା ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସଙ୍କ ସହିତ ସିନ୍ କରିବା। ଚ୍ୟାଲେଞ୍ଜ କହିବିନି, ବହୁତ ହି ଭଲ ମୋମେଣ୍ଟ ଥିଲା, ବହୁତ ହି ଗୋଟେ ମୋ ପାଇଁ ସ୍ପେଶାଲ ମୋମେଣ୍ଟ ଥିଲା, କାରଣ ଦୁଇ ଜଣ ଲିଜେଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିପାରିବେ। ଆଣ୍ଡ ତାଙ୍କୁ ବହୁତ ଜାଗାରେ ଆପଣମାନେ ଦେଖିଥିବେ କି ସେ ତାଙ୍କର ଯେଉଁ ଚାରିତ୍ରିକ ଯେଉଁ ଜିନିଷଟା ଦେଖେଇବାକୁ ଚାହାନ୍ତି, ବହୁତ ଜାଗାରେ ସୁଯୋଗଟି ମିଳେନି। କିନ୍ତୁ ଲହରୀ ଏମିତି ଗୋଟେ ସିନେମା ଯେଉଁ ଜାଗାରେ ଆପଣ ଦେଖିକି କହିପାରିବେ ପ୍ରାଉଡଲି କି ଆମ ପାଖରେ ମଧ୍ୟ ଏତେ ଭଲ ଭଲ କଳାକାରମାନେ ଅଛନ୍ତି, ଯେଉଁମାନେ ବିଶ୍ୱ ଦରବାରରେ ଓଡ଼ିଆ ସିନେମାକୁ ରିପ୍ରେଜେଣ୍ଟ କରିପାରିବେ।
ଯେତେବେଳେ ଆପଣ ସୁଟିଂ ସେଟ୍ରେ ଥିଲେ, କିଛି ସିନ୍ ଆପଣଙ୍କର ଯଦି ଗଡ଼ବଡ଼ ହେଇଛି, ଡିରେକ୍ଟର ସାର୍ ଗାଳି ଦଉଥିଲେ ନା ଗାଳି ଦଉନଥିଲେ? ସତ କଥା କହିବେ।
ସାର୍ଙ୍କ ପ୍ରୋସେସ୍ ବହୁତ ଅଲଗା, ସେଠି ଗାଳି ପଡ଼େନି। ସେଠି ଆପଣଙ୍କୁ ଜଣା ପଡ଼ିଯାଏ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ତ ସେଇ ଭିତରେ କାମଟା ବହୁତ ସୁରୁଖୁରୁରେ ହେଇଯାଏ।
ଓକେ, ଝିଲିକ, ଆମେ ଟ୍ରେଲର ଦେଖୁଥିଲୁ।
ଟ୍ରେଲରରେ ବାବୁଶାନଙ୍କର ଗୋଟେ ଝଲକ ରହିଛି ଏବଂ ଚର୍ଚ୍ଚା କରାଯାଉଛି କି ବାବୁଶାନ ଏ ଫିଲ୍ମ ପାଇଁ ଟଙ୍କାଟେ ବି ନେଇନାହାନ୍ତି। କ'ଣ ସତ?
ସତ କଥା। ସତ। ଆଉଟ୍ ଅଫ୍ ଫ୍ରେଣ୍ଡସିପ୍ ବାବୁ ଏଇ କାମ ସିନେମାରେ କାମ କରିଲେ। ସେଥିପାଇଁ ଆମେ ସମସ୍ତେ ପୁରା ଏଣ୍ଟାୟାର ଆମେ ପୁରା କ୍ରିଉ, କାଷ୍ଟ ସମସ୍ତେ ବହୁତ ହି ମାନେ ଖୁସି ଯେ ବାବୁ ଫାଇନାଲି ହଁ କରିଲେ। ଫାଇନାଲି ନା, ମାନେ ବାବୁକୁ ଯେତେବେଳେ ସମସ୍ତେ ଆମେ ଭାବିଥିଲୁ କି ବାବୁ ବୋଧେ ହେଜିଟେଟ୍ କରିପାରନ୍ତି, ବଟ୍ ବାବୁକୁ ଯେତେବେଳେ ମୁଁ କହିଲି, ବାବୁ ମୋତେ ଜଷ୍ଟ ଏତିକି କହିଥିଲା କି ଟାଇମ୍ ଆଉ ଲୋକେସନ୍ କହ, କେବେ ଯିବାକୁ ପଡ଼ିବ।
ଲୋକେସନଟା ତ ବୋଧେ ଫ୍ଲାଇଟ୍ ଭିତରେ ଥିଲା, ଆକାଶ।
ଫ୍ଲାଇଟ୍ରେ ଏକେବାରେ।
ଓକେ, ମତେ କୁହନ୍ତୁ କି ଲହରୀ ଅନେକ ଆୱାର୍ଡ ପାଇଁ ମଧ୍ୟ ନୋମିନେଟ୍ ହେଇସାରିଛି, ସେ ଆୱାର୍ଡ ଗୁଡ଼ିକ କ'ଣ?
ଆୱାର୍ଡ ମାନେ ଏବେ ଅଫିସିଆଲ ସିଲେକ୍ସନ୍ସ ହେଇଛି Kolkata International Film Festival, Indian Film Festival of Melbourne, ଆଉ ଆସନ୍ତା ମନ୍ଥରେ Seattle South Asian Film Festival, ଯୋଉଟା ଏବେ ତସବୀର ଫିଲ୍ମ ଫେଷ୍ଟିଭାଲ ନାଁରେ ପ୍ରଚଳିତ, ସେଇ ଫେଷ୍ଟିଭାଲରେ ବି ଅଛି, and that happens to be the only Oscar qualifying film festival in the world, South Asian. ତ ସେଟା ଆମ ପାଇଁ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଜିନିଷ। ଆଉ ମୋତେ ଲାଗୁଛି କି I am hopeful, fingers crossed, କି ଏଇ ଫେଷ୍ଟିଭାଲ ଜର୍ଣ୍ଣିଟା ଚାଲିବ। It is just the start.
Okay, ମତେ କୁହନ୍ତୁ କି ଝିଲିକ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ଫାଇଟିଂ ସିନ୍ ରହୁଛି, ରୋମାନ୍ସ ସିନ୍ ରହୁଛି, ତା ସହିତ ଆଇଟମ୍ ଡ୍ୟାନ୍ସ ରହୁଛି ଫିଲ୍ମରେ, ଇଏ ସବୁ କିଛି ଭୂତ ନଲେଜ ସିନ୍ ରହୁଛି, କିନ୍ତୁ ଇଏ ଫିଲ୍ମ ଗୋଟେ ଡି ଆର୍ଟିଫିସିଆଲ ଗ୍ଲାମର, ଏମିତି କାହିଁକି ଆପଣ ଗୋଟେ ସବଜେକ୍ଟକୁ ଚୁଜ୍ କଲେ?
Because ତାର ଆଗରୁ ମୁଁ ଯେଉଁ ପାଞ୍ଚଟା ମୁଭି କରିଥିଲି, ସେଇଟା ଯେମିତି କମର୍ସିଆଲି ଯେମିତି ମୁଭି ଥିଲା ସେମିତି ମୁଁ କରୁଥିଲି, କିନ୍ତୁ ବ୍ୟାକ୍ ଅଫ୍ my mind ମୋର ଚାଲୁଥିଲା କି ଗୋଟେ ଅଲଗା ମୁଭି କରିବା ପାଇଁ। ଆଉ ସେତେବେଳେ ହଠାତ୍ କରିକି ଅମର୍ତ୍ତା ସାଙ୍ଗରେ କଥା ହେଇକି ଯେତେବେଳେ ଡିସ୍କସନ୍ କରିଲୁ ଆମେ ଏଇ ମୁଭି ବିଷୟରେ, ମୋତେ ଏତେ ଭଲ ଲାଗିଥିଲା, ମାନେ ଆଖି ବନ୍ଦ କଲେ ବି ସେଇ ଦୁଇଟା କ୍ୟାରେକ୍ଟର ଆସୁଥିଲା, ଚୌଧୁରୀ ଜୟପ୍ରକାଶ ଦାସ ଆଉ ବିକାଶ ଦାସ। ଆଉ ତାରପରେ ସେମିତି ଭାବରେ ଆମେ ଷ୍ଟାର୍ଟ କରିଲୁ। ଆଉ ଆମ ଦୁଇ ଜଣର ଯେଉଁଟା ମାନେ ଆମେ ଚାହୁଁଥିଲୁ, ମାନେ ଯେମିତି ଦୀପାନ୍ବିତ ଏଇ କ୍ୟାରେକ୍ଟର ତ ସିଏ ବି ଠିକ୍ ଦୀପାନ୍ବିତକୁ ହିଁ ସେ ବି ଚିନ୍ତା କରିଥିଲେ, ଦୀପାନ୍ବିତ ସେଇ କ୍ୟାରେକ୍ଟରଟା ଇଏ ତ ସେଇ କ୍ୟାରେକ୍ଟରଟା ଆମକୁ ବହୁତ ମାନେ we were both gelling a lot। ମାନେ ସୋ ଲାଇକ୍ ଆମ ମନେ ଅଛି ଯେ ଯେଉଁ ଯେଉଁ କ୍ୟାରେକ୍ଟର ଯେଉଁମାନେ କାମ କଲେ, ଆମେ ଦୁଇ ଜଣ ଯେମିତି ଆମେ ଚାହିଁଥିଲୁ ଠିକ୍ ସେମିତି ଭାବେ ହେଇଛି। ସେଥିପାଇଁ ସେ ବି ବହୁତ ବଢ଼ିଆରେ ତାଙ୍କ ଲେନ୍ସରେ ବହୁତ ବଢ଼ିଆରେ କ୍ୟାପଚର୍ କରିଛନ୍ତି ଏଇ ମୁଭିକୁ। ଆଉ ଏଇ ମୁଭି ମୁଁ ବାରମ୍ବାର ଏଇଆ କହୁଛି କି ଏ ଓଡ଼ିଶା ଇକୋ ଟୁରିଜମ୍, ଓଡ଼ିଶାର ଯେଉଁ ବ୍ୟୁଟିଫିକେସନ୍ ଯେଉଁ ଦେଖାନ ହେଇଛି, ଏଇଟା ଯେତେବେଳେ ଫରେନ୍ ଡେଲିଗେଟ୍ସ ମାନେ ବି ଯେତେବେଳେ ବସିକି ଦେଖୁଛନ୍ତି, ସେମାନେ ବହୁତ ପ୍ରେଜ୍ କରୁଛନ୍ତି, ବହୁତ ପ୍ରେଜ୍ କରୁଛନ୍ତି। ସୋ ସେଇଟା ଆହୁରି ବହୁତ ବେଶୀ ଆମକୁ ଗର୍ବ ଅନୁଭବ ଲାଗୁଛି କି ଚଲୋ ଓଡ଼ିଶାକୁ ସମସ୍ତେ ପ୍ରେଜ୍ କରୁଛନ୍ତି।
କୁହାଯାଏ କି ଗୀତଟି ଅଡିଏନ୍ସକୁ ଆଟ୍ରାକ୍ଟ କରିଥାଏ। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଗୀତ ଆସିଯାଇଥାଏ ଏବଂ ଗୀତ ଦେଖିବା ପରେ ଦର୍ଶକଙ୍କ ଭିତରେ ରହିଥାଏ କି ଉତ୍କଣ୍ଠା କି ଫିଲ୍ମକୁ ଆମେ ଦେଖିବା ପାଇଁ ଯିବୁ ହଲ୍କୁ। ଇଏ ଗୀତ କେତେ ମାତ୍ରାରେ ଦର୍ଶକଙ୍କୁ ଟାଣି ପାରୁଛି?
ମୁଁ ଗୋଟେ କଥା କହିଦିଏ, ଝିଅର ସ୍କ୍ରୁଟା ଢିଲା ଯେତେବେଳେ ସେ ଗୀତ ଆମର ମ୍ୟୁଜିକ୍ ଚ୍ୟାନେଲରେ ଯେତେବେଳେ ଆସିଲେ, ମୁଁ ଦେଖିଲି ପୁରା ଇନଷ୍ଟାଗ୍ରାମରେ ରିଲ୍ସ ପର ରିଲ୍ସ, ମାନେ ସମସ୍ତେ ଏତେ ଏନ୍ଜୟ କରିକି ମାନେ ଡାନ୍ସ କରୁଛନ୍ତି। ମାନେ ଏମିତି ବି ହେଇଛି ଶାଶୁମାନେ ବି ଡାନ୍ସ କରୁଛନ୍ତି, ତମେ ଦେଖିଛ?
ତାହେଲେ ଆପଣ ଆଉ ଆପଣଙ୍କ ଶାଶୁ ଗୋଟେ ରିଲ୍ସ କରନ୍ତୁ ଆ ଭିତରେ।
ମୋ ଶାଶୁଙ୍କର ତ ଦେହ ବହୁତ ମାନେ ତାଙ୍କର ଦେହ ଭଲ ନାହିଁ ତ ନିଶ୍ଚୟ, ବଟ୍ ମୁଁ ମୋ ଶାଶୁକୁ ଦେଖେଇଛନ୍ତି, ଦେଖ ବୋଉ କେମିତି ସୁନ୍ଦର ଦେଖୁ ତୁ, ଦେଖ ଶାଶୁ ବୋଉ ମିଶିକି ଡାନ୍ସ କରୁଛନ୍ତି।
ଫିଲ୍ମରେ ଆମେ ଦେଖୁଛେ କି ଯୋଉ ସବୁ ସୁଟିଂ ସେଟ୍ ରହୁଛି, ବିଶେଷ ଭାବରେ ପାଣି ପାଖରେ ଫିଲ୍ମର ସୁଟିଂ କରାଯାଉଛି ଏବଂ ଡଙ୍ଗା ଚାଲୁଛି, ପାଣି, ଡଙ୍ଗା, ଇଏ ସବୁ କନେକ୍ସନ, ୟାକୁ ଆପଣ କେମିତି ଜୀବନ୍ତ ରୂପ ଦେଲେ?
ଏଇଟା ଆକ୍ଚୁଆଲି ଏଇ ଜିନିଷଟା ଜୀବନ୍ତ, ମାନେ ଏଟା ସେଟ୍ ନୁହେଁ। ମାନେ ସେଟ୍ ଯଦି ହୁଏ ତାହେଲେ ସେଟା ପ୍ରକୃତିର ସେଟ୍, ମାନେ we have not created the set. ହଁ, ଆମେ we have only placed ଆମ ଯୋଉ ଘରଟା ଦରକାର ସେଟା ଗୋଟେ ଠିକ ଜାଗାରେ ସେ ଘରଟା ହେବା ଦରକାର ଏମିତି। କିନ୍ତୁ ଏଇ ଯୋଉ ନଈ କି ଗଛ କି ଏଇ ସବୁ ତ ନେଚର ଦଉଛନ୍ତି, ବଟ୍ ମୋର ଟିକେ ଆପ୍ରୋଚଟା ଅଲଗା। ମୁଁ ଯୋଉଟା ଅଛି ତାକୁ ଏମ୍ବ୍ରେସ୍ କରେ।
Not that ମୋର ଯୋଉଟା ଦରକାର ମୁଁ ତାକୁ ଇମ୍ପୋଜ କରିବି। ଏଇଟା ଦିଟା, ଗୋଟେ ଟପ୍ ଡାଉନ୍ ଆପ୍ରୋଚ୍, ଗୋଟେ ବଟମ୍ ଅପ୍ ଆପ୍ରୋଚ୍। ମୋର ଆପ୍ରୋଚଟା ବଟମ୍ ଅପ୍ ଆପ୍ରୋଚ୍ କି ଯୋଉ ଯୋଉ ଜିନିଷ ୟୁନିକନେସ୍ ଅଛି ଆମ ଓଡ଼ିଶାରେ, ଓଡ଼ିଶା ମାଟିର ବହୁତ ସ୍ପେଶାଲିଟି ଅଛି, ବହୁତ ୟୁନିକନେସ୍ ଅଛି। ଆଉ ସେଇଥିପାଇଁ ସବୁବେଳେ ଲୋକମାନେ କହନ୍ତି ଫିଲ୍ମଟା ଦେଖିକି କି ଆଡ଼ିଗୋଡ଼ା ଦେଖିକି କହନ୍ତି, ଏଇ ଜାଗାଟା କୋଉ ଜାଗା, ଏଇ ଜାଗାଟା କୋଉ ଜାଗା? କାରଣ ସେଇ ଜାଗାର ଅଥେଣ୍ଟିସିଟିଟା ଆସେ ଅନ୍ ସ୍କ୍ରିନ୍। ଯଦି ମୁଁ ସେଇଠି ଇମ୍ପୋଜଡ ସେଟ୍ ଦେବି, ତାହେଲେ ସେଇ ଜାଗାର ଯୋଉ ଅଥେଣ୍ଟିକ୍, ଯୋଉ ଆର୍ଥି ଫିଲ୍ଟା ଆସିବନି।
ଓକେ, ଝିଲିକ, ମୋତେ କୁହନ୍ତୁ କି ଜେନେରାଲି ଆମେ ଦେଖିଥାଉ କି ରଜ, ଦଶହରା କିମ୍ବା ଗଣେଶ ପୂଜା, ଇଏ ସବୁ ଟାଇମ୍ରେ ଫିଲ୍ମକୁ ରିଲିଜ୍ କରାଯାଇଥାଏ। ଆପଣ ଏମିତି ଗୋଟେ ଅଫ୍ ସିଜନ୍ ଟାଇମ୍କୁ କାହିଁକି ବାଛିଲେ?
ମୁଁ ଚାହୁଁଥିଲି କି ଏଇ ମୁଭି ଦୁର୍ଗା ପୂଜା ଆଗରେ ରିଲିଜ୍ ଏଥିପାଇଁ ହଉ, କାହିଁକି ନା ମୁଁ କିଛି କ୍ଲାସେସ୍ ଚାହୁଁନଥିଲି ସବୁଠୁ ପ୍ରଥମେ। ଆଉ ତାପରେ ମୁଁ ଗୋଟେ ଦୁର୍ଗା ମାର ଆସିବାର ଗୋଟେ ବ୍ଲେସିଂସ୍ ଥାଏ, ମହାଲୟା ହୁଏ, ଏଇ ଯେଉଁ ମା ଆସୁଛି, ଏକ୍ସପେକ୍ଟ କରିକି ଯିବେ କି ନାଚ ଗୀତ ଅଛି, କିନ୍ତୁ ସେମିତି ନୁହେଁ। ତ ସେଥିପାଇଁ ଏଇ ମୁଭି ମୁଁ ଭାବୁଛି ଠିକ୍ ରାଇଟ୍ ଟାଇମ୍ରେ ଆମେ ରିଲିଜ୍ କରୁଛି। ମାଏର ଯେ ଆଗମନୀ, ମା ଆସୁଛି ଏଇ ଟାଇମ୍ରେ, ମାର ବ୍ଲେସିଂସଟା ପ୍ରଥମେ କିନ୍ତୁ ଆମ ମୁଭିକୁ ହିଁ ପଡ଼ିବ। ଦଶହରା ମୁଭିର ଆଗରେ ଆମ ମୁଭିକୁ ହିଁ ପଡ଼ିବ। ସେଥିପାଇଁ ମୁଁ ଅମର୍ତ୍ତକୁ କହିଥିଲି, ଅମର୍ତ୍ତ, ଆମେ ଆଗମନୀରେ ହିଁ ଆମେ ରିଲିଜ୍ କରିବା, ମାର ଆଶୀର୍ବାଦ ପଡ଼ିବ। ଆଉ ଆଜିକା ଡେଟ୍ରେ ଯେତେବେଳେ ଏଇ ଆଗମନୀ ଟାଇମ୍ରେ ଯେତେବେଳେ ଆମର ରିଲିଜ୍ ହେଉଛି, ହେଇଗଲା ମୁଭି, ଲୋକମାନଙ୍କର ଯେଉଁ ଭଲ ପାଇବା ଏଇ ମୁଭି ପ୍ରତି, ଉତ୍ସାହ ଏଇ ମୁଭି ପ୍ରତି, ଏଇଟା ବୋଧେ ଏଇ ଇମୋସନ୍, ଏଇ ଫିଲିଂଟା ଦଶହରାରେ ହବା ଆଉ ପ୍ରି ଦଶହରାରେ ହବାର ଯେଉଁ ଖୁସିଟା, ଏଇଟା ବୋଧେ ଆହୁରି ଚାନ୍ଦ ଚାନ୍ଦ ଲଗେଇଦେଲା। ଅଫ୍ ଟାଇମ୍ରେ ଯଦି ଲୋକ ଏତେ ସେଲିବ୍ରେଟ୍ କରୁଛି, ତାହେଲେ ନିଶ୍ଚିତ ଏଇ ମୁଭିର କିଛି ଅଛି।
କି ଉତ୍ସବର ଗୋଟେ ସଂଯୋଜନ ହିସାବରେ ଏଇ ଫିଲ୍ମଟା ନା, ଏଇ ଫିଲ୍ମଟା ହିଁ ଗୋଟେ ଉତ୍ସବ। ବାସ୍ ଆମ ଫିଲ୍ମ ନୁହେଁ, it's not just ଝିଲିକଙ୍କ ଫିଲ୍ମ କି ମୋର ଫିଲ୍ମ କି ଆମ ଫିଲ୍ମ ନା, ଏଇଟା ଓଡ଼ିଶାର ସମସ୍ତ ଓଡ଼ିଆବାସୀ ତଥା ଓଡ଼ିଆ ଭାଷୀ ସମସ୍ତଙ୍କର ଫିଲ୍ମ।
ନିହାତି। ଦୀପନିତ, କୁହନ୍ତୁ କି ବାପ ପୁଅର ସମ୍ପର୍କ, ଜୀବନରେ ଉତ୍ଥାନ ପତନ, ଇଏ ସବୁ କିଛି ଦେଖିବାକୁ ମିଳୁଛି। ଗୋଟେ ଛୋଟ ଛୁଆ ମଧ୍ୟ ଆମେ ଦେଖୁଛୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆସୁଛନ୍ତି, ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ସେ ଚାଇଲ୍ଡ ଆର୍ଟିଷ୍ଟଙ୍କର ଅଭିନୟ ଦେଖି ଆପଣଙ୍କୁ କ'ଣ ଲାଗିଲା, କିଭଳି ଭାବରେ ସେ ଟ୍ରେଣ୍ଡ ହୋଇଛନ୍ତି ଏବଂ ଏ ଯେଉଁ ଫିଲ୍ମଟି ଆଗକୁ ବଢୁଛି, ବାପା ପୁଅର ସମ୍ପର୍କ, ଜୀବନର ଝଡ଼ ଝଞ୍ଜା, ଏହାକୁ ଆପଣ କେମିତି ବୟାନ କରିବା ପାଇଁ ଚାହିଁବେ?
ନିହାତି ଭାବେ ବହୁତ ସୁନ୍ଦର ଭାବରେ, ବହୁତ ସାରା ଯେମିତି କହିଲେ, ଗୋଟେ ମେଜର ପ୍ଲଟ୍ ଭିତରେ ବହୁତ ସାରା ସବ୍ ପ୍ଲଟ୍ ଅଛି ଫିଲ୍ମରେ। ଆଣ୍ଡ ଯେ ଚାଇଲ୍ଡ ଆର୍ଟିଷ୍ଟ କରିଛନ୍ତି, ତାଙ୍କୁ ଦେଖି ଲାଗିଲା ମୁଁ କିଛି ଆକ୍ଟିଂ ଶିଖିନି। ସାର୍ ତାକୁ ଖୋଜିକି ଆଣିଛନ୍ତି ଗୋଟେ ସ୍ଲମ୍ରୁ। ଆଣ୍ଡ ସେ ପିଲା ମାନେ ବହୁତ ହି ବିଚକ୍ଷଣ ପିଲା, ଆପଣ ତାକୁ ଦେଖିଲେ ଜାଣିପାରିବେ।
ଖୋଜିକି ଆଣିଛନ୍ତି ମାନେ?
ସେ ଆକ୍ଟର ନୁହେଁ, ସେ ଆକ୍ଟର ନୁହେଁ, ସାର୍ କହିବେ ତା ବିଷୟରେ ଟିକେ।
ମୁଁ ବହୁତ ବୁଲି ବୁଲି ବୁଲିକି ବହୁତ ସବୁ ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲ ଯୋଉ ସବୁ ଅଛନ୍ତି, ସେ ସ୍କୁଲ ଭିତରେ ମୁଁ ଗୋଟେ ଗୋଟେ କ୍ଲାସରେ ପଶିକି ସମସ୍ତଙ୍କ ଆଖି ଦେଖିବି ଏମିତି କରିକି। ସେ ଟିଚର ମାନେ ଟିକେ କହିଦେବେ, ଭାଇ ଆପଣ କୋଉଠୁ ଆସିଛନ୍ତି? ମାନେ କାରଣ ପରମିଶନ ନେଲେ ପ୍ରୋବ୍ଲେମ ଅଛି। ପରମିଶନ ଟର୍ମିଶନ ନା, just head on guerrilla technique. ତ ଗେରିଲା ଟେକ୍ନିକରେ ଯାଇକି ମୁଁ କି ଝରକାରୁ ଏମିତି ଏମିତି ଅଣେଇକି ଦେଖୁଛି ହୁ is the
କେବେ ଗାଳି ଫାଳି ପଡ଼ିନି ଏଥିପାଇଁ?
ହଁ, ବହୁତ ଗାଳି ପଡ଼ିବ ନା, ଭଲ କାମ କରିଲେ ଗାଳି ପଡ଼ିବା ନିଶ୍ଚିତ ଦରକାର। ଗାଳି ନ ପଡ଼ିଲେ you are not in the right track. ତ ମୁଁ ଗାଳିକୁ ଅଲୱେଜ ମାନେ ଆହ୍ୱାନ କରେ କି ଆସ ଆସ, ଆଉ ଗାଳି ଦିଅ। ଆଣ୍ଡ then suddenly ମୁଁ ଏଇ ପିଲାକୁ ଦେଖିଲି, ସବୁଠୁ ଇଣ୍ଟ୍ରୋଭର୍ଟ ପିଲା। ପୁରା କ୍ଲାସରେ ଏଭ୍ରିବଡି ୱାଜ ଏକ୍ସାଇଟେଡ୍, କିଛି ନା କିଛି କୁହାଯାଉଛି। ଏ ପିଲାଟା ଗୋଟେ ଡେସ୍କରେ ବାସ୍ ଏମିତି ବସିକି ଏମିତି ଏମିତି ଦେଖୁଛି। ତାର ଆଖିଟା ଯୋଉ ଅଛି ନା, ତା ଭିତରେ ଗୋଟେ ସ୍ପାର୍କ ଅଛି। ତ ଏଇଟା ଶୈଳଶ୍ରୀ ବିହାର ଗୋଟେ ସ୍କୁଲ, ସରକାରୀ ସ୍କୁଲରୁ ମୋତେ ଏଇ ଇଏକୁ ମିଳିଲା। ତାପରେ ମୁଁ ଡାଇରେକ୍ଟ ଯାଇକି ତାର ପେରେଣ୍ଟସ୍ଙ୍କ ସହିତ କଥା ହେଲି, ତ ଦେ ଏଗ୍ରିଡ୍। ଆଣ୍ଡ ତାପରେ ଅଲମୋଷ୍ଟ ଫର୍ 2 ମନ୍ଥସ୍ ଆମେ ରେଗୁଲାରଲି ମୁଁ ତାର ଘରକୁ ଯାଇକି I trained him every day. ସେ ଟ୍ରେନ୍ କରି କରିକି କରି କରିକି, ମାନେ ମୁଁ ତାକୁ କହିଥିଲି, ଦେଖ, ମାନେ you have to memorize the dialogues in a way କି ତମ ନିନ୍ଦରେ ବି ଏଇଟା ଏଇ ଭାବରେ, ଏଇ ପଜ୍ରେ, ଏଇ ଇଣ୍ଟୋନେସନରେ ଡାୟଲଗଟା ଆସିବ। But and he absolutely brilliant acting ହେଇଛି, ଆବସଲ୍ୟୁଟଲି ବ୍ରିଲିଏଣ୍ଟ।
ତମ ଦେହରୁ ମାଛ ଭଳି ଗନ୍ଧ ଆସେ, ମତେ ଜମା ବି ସହି ହୁଏନି। ତମେ ଜଣେ ବାଜିଆ ଲୋକ, ତମ ପାଇଁ ମା ଆଜି ଏଠି ନାହାନ୍ତି।
ମାନେ ମୁଁ ତ କହିବି ଏଇଟା ଓଡ଼ିଆ ସିନେମା ନୁହଁ, ଇଣ୍ଡିଆନ୍ ସିନେମାରେ ବି ଆପଣ ଏମିତି ଚାଇଲ୍ଡ ଆର୍ଟିଷ୍ଟ ପରଫର୍ମାନ୍ସ ବହୁତ ବହୁତ ରେୟାର ଦେଖିବାକୁ ମିଳିବ। ସୋ ଷ୍ଟାଣ୍ଡ ଆଉଟ୍ ପରଫର୍ମାନ୍ସ। ତାର ନାଁ ହେଉଛି ସ୍ମୃତି ରଞ୍ଜନ ମହଲା। ମାନେ ଆଗାମୀ ଦିନରେ ମୋତେ ଲାଗୁଛି he will do great things.
Panit, ଯେତେବେଳେ ଆପଣଙ୍କୁ ଗୋଟେ ଫିଲ୍ମର ସୁଯୋଗ ମିଳେ ଏବଂ ଆପଣଙ୍କୁ ପ୍ରଡ୍ୟୁସର ଡିରେକ୍ଟରଙ୍କ ସହିତ କଥା ହୁଅନ୍ତି ଏବଂ ଆଗକୁ କେମିତି କ୍ୟାରେକ୍ଟରଟି ଯିବ, କେମିତି ଆଗକୁ ବଢ଼ିବେ ସେ ବାବଦରେ ଚିନ୍ତା କରନ୍ତି, ଆପଣଙ୍କ ମାଇଣ୍ଡରେ କ'ଣ ଥାଏ? ମୋର କୋ ଆର୍ଟିଷ୍ଟ କିଏ ରହିବ, ଏମିତି କିଛି ମାଇଣ୍ଡରେ ଆସେ ନା ନାହିଁ?
ନା, ସେସବୁ ଆସେନି। ମୋ ପାଇଁ ଦୁଇଟା ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ, କିଏ କରୁଛନ୍ତି ଆଉ କ'ଣ କରୁଛନ୍ତି। କିଏ ମୁଖ୍ୟ ଲୋକ ଯିଏ କରୁଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର, ଆଣ୍ଡ କ'ଣ କରିବାକୁ ଚାହୁଁଛନ୍ତି, ସେଇ ଦୁଇଟା ଜିନିଷ। ଆଉ ମୁଁ ଯଦି ଗୋଟେ ସେମ୍ ପେଜ୍ରେ ରହିଲୁ, ଦେନ୍ ମୁଁ ଫିଲ୍ମ ପାଇଁ ହଁ କରେ, ବାକି ନହେଲେ ମୁଁ ହଁ କରେନି। କୋ ଆର୍ଟିଷ୍ଟ ସେସବୁ ଡିରେକ୍ଟରଙ୍କ ଚଏସ୍, because film ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍। ତାଙ୍କର ଗୋଟେ ତାଙ୍କ କ୍ରିଏଟିଭ କ୍ରିଏସନ୍ ଭିତରେ ଆମେ ଗୋଟେ ପାର୍ଟ। ଯଦି ଆମର ସେଥିରେ ହୋଲ୍ଡ ରହିବ କି ମୁଁ କାହାକୁ ଚାହିଁବି ମୋ ସହିତ କି ଆକ୍ଟିଂ କରିବ କି ମୁଁ ଚାହିଁବି ମ୍ୟୁଜିକ୍ କିଏ କରିବ, ତାହେଲେ ଡିରେକ୍ଟରଙ୍କ କ୍ରିଏଟିଭ ପ୍ରୋସେସଟା।
କାରଣ ଜେନେରାଲି ଯେତେବେଳେ ଆମେ ହିରୋମାନଙ୍କ ସହିତ ଆଲୋଚନା କରିଥାଉ, ସମସ୍ତଙ୍କର ଗୋଟେ ଥାଏ କି ଆମ କୋ ଆର୍ଟିଷ୍ଟ କିଏ ରହୁଛି, ତା ସହିତ ରୋମାଣ୍ଟିକ ସିନ୍ କିଛି ଅଛି ନା ନାହିଁ, ଇଏ ସବୁ ଟିକେ ଡିମାଣ୍ଡ ଥାଏ। ଯଦି ଏମିତି ହେଇଗଲା ଟିକେ ଫିଲ୍ମଟା ଟିକେ ମଜା ଲାଗେ।
ସେଟା ଆକ୍ଟର୍ସ ଫିଲ୍ମ ହେଇଯାଏ, ସେଟା ଡିରେକ୍ଟର୍ସ ଫିଲ୍ମ ହେଇକି ରହେନି। ସେ ଫିଲ୍ମଟା ତିଆରି ହୁଏ ଗୋଟେ ଭିଜନ ନେଇକି, ଗୋଟେ ଭିଜନରେ ତିଆରି ହେଲା ପରେ ସେ ଫିଲ୍ମଟା ଭିଜନରୁ ହଟିକି ଆଉ ଗୋଟେ ଫିଲ୍ମ ହେଇଯାଏ।
ଆମେ ସାରିବା କାର୍ଯ୍ୟକ୍ରମ କି ସମୟ ହେଇଗଲାଣି। ଝିଲିକ, ମୋତେ କୁହନ୍ତୁ, ଯେତେବେଳେ ଫିଲ୍ମ ଦେଖିବା ପାଇଁ ଦର୍ଶକ ହଲ୍ ମୁହାଁ ହେଉଛନ୍ତି ଏବଂ ହଲ୍ ଗୁଡ଼ିକ ହାଉସଫୁଲ୍ ହେଉଛି, କେତେ ଖୁସି ଲାଗୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଦର୍ଶକ ହଲ୍କୁ ଯାଇନାହାନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, କାହିଁକି ସେମାନେ ଫିଲ୍ମ ଦେଖିବା ପାଇଁ ହଲ୍କୁ ଯିବେ?
ଯେଉଁମାନେ ଯାଉଛନ୍ତି, ଯେଉଁମାନେ ସେଲିବ୍ରେଟ୍ କରୁଛନ୍ତି ମୁଭିକୁ, ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି, ମୁଁ ସେମାନେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ଦୟା କରିକି ଆସନ୍ତୁ, ଏଇ ମୁଭି ଦେଖନ୍ତୁ ଆଉ ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ।
ଆପଣଙ୍କ ଲାଷ୍ଟ କମେଣ୍ଟ।
ଆପଣଙ୍କର ଫିଲ୍ମ ଆପଣ କାହିଁ ଦେଖିବେନି? ଡେଫିନେଟଲି ଦେଖିବା କଥା ଆଉ celebrate the Odia indigenous flavour, ଯେଉଁ ଫ୍ଲେଭରଟା ଆମେ ବାରମ୍ବାର ବୋଧେ ଶିଳ୍ପ ସାହିତ୍ୟରେ ସେ ଭାବରେ ମଡ଼ର୍ଣ୍ଣ ଶିଳ୍ପ ସାହିତ୍ୟରେ ଆସେନି। ସୋ ଡେଫିନେଟଲି ଏଟା ଗୋଟେ ସୁଯୋଗ ଆମ ସମସ୍ତଙ୍କ ପାଇଁ କି ନିଜ କଲଚର, ନିଜ ମାଟି, ନିଜ ପବନକୁ ସେଲିବ୍ରେଟ୍ କରିବା। ଲହରୀ is that.
ନିହାତି। ଦୀପାରିତ, ଲାଷ୍ଟ କମେଣ୍ଟ, ଲହର କାହିଁକି ଦର୍ଶକ ଦେଖିବା ପାଇଁ ଯିବେ?
ଲହରୀ I think ଯେଉଁମାନେ ଓଡ଼ିଆ ସିନେମା ଭଲ ପାଆନ୍ତି ସେମାନେ ଡେଫିନେଟଲି ଦେଖିବେ, ବଟ୍ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତିନି, ଯେଉଁମାନଙ୍କର କମ୍ପ୍ଲେନ୍ ରହିଆସିଛି ଓଡ଼ିଆ ସିନେମା କାହିଁକି ନ୍ୟାସନାଲି ଇଣ୍ଟରନ୍ୟାସନାଲି ରେକଗ୍ନିସନ୍ ପାଉନି, ସେମାନେ ଡେଫିନେଟଲି ଲହରୀ ଦେଖିବା ଉଚିତ, ସେମାନେ ତାଙ୍କର ଆନ୍ସର ପାଇଯିବେ।
ନିହାତି ଭାବରେ ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଲାଇଟ୍ କ୍ୟାମେରା ଆକ୍ସନକୁ ଏଇଠି ରଖୁଛୁ, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଲହରୀ ଦେଖିନାହାନ୍ତି ସେମାନେ ଯାଆନ୍ତୁ, ଲହରୀ ଦେଖନ୍ତୁ ଏବଂ ଫିଲ୍ମକୁ ବହୁତ ସାରା ଭଲ ପାଇବା ମିଳୁଛି, ଆପଣମାନେ ମଧ୍ୟ ଭଲ ପାଇବା ଦିଅନ୍ତୁ। ନମସ୍କାର।